ଆସିଛି ପାର୍ବଣ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ନ୍ୟୁଜ୍ କରିଡରର ଗଣେଶ ପୂଜା ପାଇଁ ଜଟଣୀ ଅଞ୍ଚଳ ଚଳଚଞ୍ଚଳ ହୋଇଛି। ଜଟଣୀରେ 27ରୁ ଅଧିକ ମଣ୍ଡପରେ ବଡ଼ ଧରଣର ଗଣେଶ ପୂଜା ଅନୁଷ୍ଠିତ ହେଉଛି। ସେପରି ଛୋଟ ବଡ଼ 300ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ସେଭଳି ତିନିଟି ମୀନା ବଜାର ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନେକ ଯାତ୍ରା ମଧ୍ୟ ପଡ଼ିଛି। ଆକର୍ଷଣୀୟ ମେଢ଼ ସାଙ୍ଗକୁ ରାସ୍ତାଘାଟ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ଜଟଣୀ ବିଧାୟକ ସୁରେଶ ରାଉତରାୟ ପ୍ରତି ମଣ୍ଡପ ବୁଲି ଗଜାନନଙ୍କୁ ଦର୍ଶନ କରୁଥିଲେ ଆଜି। ଅଧିକ ସୂଚନା ପାଇଁ ଆମ ସହିତ ଜଟଣୀରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଅନେକ କିଛି ବର୍ତ୍ତମାନ ଆମେ ଦେଖିବା, କରୋନା ସମୟ ପରେ ଆମେ ଜାକଜମକରେ ଲୋକଙ୍କର ପୂଜା କରୁଥିବା, ସାମିଲ ହେଉଥିବା, ଉତ୍ସବରେ ସାମିଲ ହୋଇଥିବା ଦେଖିପାରୁଛୁ। ଅନେକ ପୂଜା ମଣ୍ଡପ ମଧ୍ୟ ଅନେକ କିଛି ପ୍ରସ୍ତୁତି କରିଛନ୍ତି ଏଥର ଏବଂ ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଆଦି ଅଞ୍ଚଳରେ ମଧ୍ୟ ଜଟଣୀ ଅଞ୍ଚଳ ପୁରା ଝଲସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଆମେ ଅଛୁ ବର୍ତ୍ତମାନ ଜଟଣୀର ଗୋଲେଇ ମାର୍କେଟରେ। ଦେଖୁଥିବେ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଗଜାନନଙ୍କର ପୂଜାର୍ଚ୍ଚନା ସରିସାରିଛି। ଯଦି ଆମେ ଦେଖିବା ଜଟଣୀରେ, ଓଡ଼ିଶା ପ୍ରସିଦ୍ଧ ଜଟଣୀରେ ବର୍ତ୍ତମାନ ଗଣେଶଙ୍କର ପୂଜାର୍ଚ୍ଚନା ଯେଭଳି ଭାବରେ 2 ବର୍ଷ ହେଲା ବନ୍ଦ ଥିଲା କରୋନା ପାଇଁ, ଚଳିତ ବର୍ଷ ବେଶ ଧୁମଧାମରେ ପାଳନ କରାଯାଇଛି। ସିଧାସଳଖ ଆମେ କଥା ହବା ଅଞ୍ଚଳର ଆମର ଯଦି ଦେଖିବା ମଣ୍ଡପର କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, କଣ କହିବେ? ଚଳିତ ବର୍ଷ 2 ବର୍ଷ ପରେ ଚଳିତ ବର୍ଷ ପୁଣି ଥରେ ଜାକଜମକରେ ପାଳନ କରିଛନ୍ତି ଜଟଣୀରେ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା, କିଭଳି ଭାବରେ ପାଳନ କରିଛନ୍ତି ଚଳିତ ବର୍ଷ?
2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ଏ ବର୍ଷ ଟିକେ ଆମକୁ ବହୁତ ଲେଟରେ ଅର୍ଡରଟା ମିଳିଲା। ଯଦି ମାସକ ପୂର୍ବରୁ ମିଳିଥାନ୍ତା, ଆଉ ଟିକେ ବହୁତ ଭଲ ଭାବେ ହେଇଥାନ୍ତା। ଯେହେତୁ ବହୁତ କମ ସମୟ ଥିଲା, ସ୍ୱଳ୍ପ ସମୟ ଭିତରେ ବି ବହୁତ ଭଲ ହେଇଛି। ପୂଜା ବି ଚାଲିଛି ବହୁତ ଜାକଜମକ। ଗୋଲେଇ ମାର୍କେଟ, ନ୍ୟୁ ମାର୍କେଟ ପୂଜା କମିଟିର ଏ ମଣ୍ଡପର ଠାକୁର ଚାଲିଛି, ବହୁତ ବଢିଆ ଚାଲିଛି।
ଯଦି ଆମେ ଦେଖିବା ଚଳିତ ବର୍ଷ ଲେଟରେ ମିଳିଛି, ଯଦି ଆଉ ଜଲ୍ଦି ମିଳି ପାରିଥାନ୍ତା ଆଉ ଅଧିକ ଭଲ କରିପାରିଥାନ୍ତା।
ନିଶ୍ଚିତ ଅଧିକା ଭଲ ହେଇପାରିଥାନ୍ତା।
ଯଦି ଦେଖିବା ଆମେ ଜଟଣୀ ଅଞ୍ଚଳରେ ପୁଣି ଥରେ ମୀନା ବଜାର ପଡିଛି, ଗତ ବର୍ଷ ଠାରୁ ଅଧିକ ଏ ବର୍ଷ ପୁଣି ପଡିଛି, ଅଧିକ ଯାତ୍ରା ବି ପଡିଛି। କିଭଳି ଭାବରେ ରହିଛି ପ୍ରଶାସନର ପକ୍ଷରୁ ପ୍ରସ୍ତୁତି?
ପାଗ ତ ବହୁତ ବଢିଆ ଅଛି। ମୁଁ ଭାବୁଛି ବହୁତ ଭଲ ଚାଲିବ ଏ ବର୍ଷ। ମୀନା ବଜାର ଏବଂ ଯାତ୍ରା ବହୁତ ଜାକଜମକରେ ଚାଲିବ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଇନ ଶୃଙ୍ଖଳା କିଭଳି ଭାବରେ ସୁରକ୍ଷିତ ଭାବରେ ଲୋକମାନେ ଯିବା ଆସିବା କରିପାରିବେ, ତା ସହିତ ଯାତ୍ରା ପାର୍ଟି ମଧ୍ୟ ପଡିଛି, ସାଂସ୍କୃତିକ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ତା ସହିତ ସମସ୍ତ ପ୍ରକାରର ବନ୍ଦୋବସ୍ତ କରି ଲୋକମାନେ ପୁଣି ଥରେ ଜାକଜମକରେ ପାଳନ କରିଛନ୍ତି।
କିନ୍ତୁ ଏଥର ତ ଏ ଚିତ୍ର ମଧ୍ୟରେ ଆପଣ ଦେଖୁଛନ୍ତି, 2 ବର୍ଷ ଧରି ଏମାନଙ୍କୁ ସେ ସୁଯୋଗ ମିଳିପାରିନଥିଲା ପ୍ରଶାନ୍ତ, କିନ୍ତୁ ବର୍ତ୍ତମାନ ସେଇ ଚିତ୍ରକୁ ଆପଣ ଦେଖୁଛନ୍ତି ଯେ ଏହା ସହିତ ମଧ୍ୟ ସେଇ ନିୟମକୁ ମାନିବାକୁ ପଡ଼ିବ ଯାହାକି କରୋନା ସମୟରେ ଆମକୁ ଶିକ୍ଷା ଦେଇଛି। ସେଇ ସବୁ କଥାକୁ ସବୁ ନିରିଖ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ଯାହାକି ଆମର ଗୋଟେ ଉପଲବ୍ଧି ବୋଲି କୁହାଯାଇପାରେ। ଏ କ୍ଷେତ୍ରରେ ଅନେକ କିଛି ପ୍ରସ୍ତୁତି ମଧ୍ୟ ଖୁବ୍ କମ୍ ସମୟ ମଧ୍ୟ ରହୁଛି। ତଥାପି ଜଟଣୀର ଏହି ପୂଜା ଓଡ଼ିଶା ପ୍ରସିଦ୍ଧ ବୋଲି କୁହାଯାଏ। ଏଥର କିଛି ଭିନ୍ନ ଦେଖୁଛନ୍ତି କି ଆପଣ ଏହି ପୂଜାରେ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଚଳିତ ବର୍ଷ ଯେଭଳି ଭାବରେ ପାଳନ କରାଯାଇ, 2 ବର୍ଷ କରୋନା ପାଇଁ ଚଳିତ ବର୍ଷ ଯେଭଳି ଭାବରେ ପାଳନ କରାଯାଇଛି, ପୂର୍ବରୁ ମଧ୍ୟ କିଛି ମାତ୍ରାରେ ଜାକଜମକରେ ପାଳନ କରାଯାଇଥିଲେ ବି କରୋନାର ଭୟ ରହିଛି। ଯେହେତୁ କରୋନାର ଭୟ ରହିଛି, ତାକୁ ବି ଜଗି ରଖି ଲୋକମାନେ ଚଳପ୍ରଚଳ କରୁଛନ୍ତି। ତା ସହିତ ପୂଜା ପାର୍ବଣକୁ ବେଶ ଖୁସି ମନ ଭାବରେ ମଧ୍ୟ ପାଳିଛନ୍ତି। 2 ବର୍ଷ ଯେହେତୁ କରୋନା ପାଇଁ ବନ୍ଦ ଥିଲା, ଚଳିତ ବର୍ଷ କରୋନା ଭୟରେ ମଧ୍ୟ କିଛି ଲୋକ ଘରୁ ବାହାରୁ ନଥିବା ବେଳେ କିଛି ମାତ୍ରାରେ ବାହାରି ଆଉ ପାଳନ ମଧ୍ୟ କରୁଥିବା ଯାହା ଦେଖିବାକୁ ମିଳିଛି।
କିନ୍ତୁ ଏଇ ସମୟ ତ ଗଡୁଛି ଏବେ ଏବଂ ସନ୍ଧ୍ୟା ସମୟ ଆସୁଛି, ଅର୍ଥାତ୍ ଏବେ ଦର୍ଶକଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ଶ୍ରଦ୍ଧାଳୁଙ୍କ ଆଗମନ ଅନେକ ମାତ୍ରାରେ ଦେଖିବାକୁ ମିଳିପାରେ ଏବେ। ଏବଂ ଶୃଙ୍ଖଳିତ ଗୋଟିଏ ଦର୍ଶନ ପାଇଁ ହଉ, ମେଳା ମହୋତ୍ସବକୁ ଉପଭୋଗ କରିବା ପାଇଁ ହଉ, କ'ଣ ସବୁ ବ୍ୟବସ୍ଥା ଦେଖୁଛନ୍ତି ଆପଣ? ପୋଲିସ ପ୍ରଶାସନର ପ୍ରସ୍ତୁତି କେତେ?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେହେତୁ ସନ୍ଧ୍ୟା ଗଡି ଗଡି ଧୀରେ ଧୀରେ ଆସୁଛି, ତେଣୁକରି ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆଇନ ଶୃଙ୍ଖଳା, ଟ୍ରାଫିକ ସମସ୍ୟା କିଭଳି ନ ଉପୁଜିବ ସେ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଚଳିତ ବର୍ଷ 3ଟି ମୀନା ବଜାର ସହିତ ଯାତ୍ରା ପାର୍ଟି ମଧ୍ୟ ପଡିଛି, ତେଣୁକରି ତା ଉପରେ ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପ୍ରତି ମଣ୍ଡପରେ।
ନିହାତି ଜଟଣୀରେ ସମୁଦାୟ 27ଟି ପୂଜା ମଣ୍ଡପରେ ଚଳିତ ଥର ପୂଜା ବର୍ତ୍ତମାନ ଆଜି ଏଥର ଅନୁଷ୍ଠିତ ହେଉଛି ଏବଂ ଅନେକ ମାତ୍ରାରେ ସମସ୍ତ କର୍ମକର୍ତ୍ତା ବେଶ ଉତ୍ସାହିତ ମଧ୍ୟ। ଏହା ସହିତ ଆପଣ ଦେଖୁଛନ୍ତି ପ୍ରଶାସନ ପୋଲିସ ତରଫରୁ ଅନେକ କିଛି ବ୍ୟବସ୍ଥା କରାଯାଇଛି, କାରଣ ତିନିଟି ମୀନା ବଜାର ଆସିଛି, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଓଡ଼ିଶା ବାହାରେ ଯେମିତିକି ବେଙ୍ଗାଲୁରୁରେ ମଧ୍ୟ ଆଜି ଦିନ ତମାମ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଚିତ୍ର ଦେଖାଉଥିଲୁ ଯେ ବେଙ୍ଗାଲୁରୁରେ ମଧ୍ୟ ଧୁମଧାମ ସହିତ ପାଳନ ହେଉଛି ଗଣେଶ ପୂଜା ଏବଂ ଗଜାନନଙ୍କର ଆବାହନ ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ସମସ୍ତ ପୂଜା ମଣ୍ଡପ। ବର୍ତ୍ତମାନର ଅଧିକ ଚିତ୍ର ପାଇଁ ମଧ୍ୟ ଆମ ସହିତ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ବେଙ୍ଗାଲୁରୁର ବର୍ତ୍ତମାନର ଚିତ୍ର କ'ଣ ଆସୁଛି ଏବଂ କେଉଁ ମଣ୍ଡପରେ ଅଛନ୍ତି ଏବେ?
ହ୍ୟାଲୋ।
ଗୋବିନ୍ଦ, ଶୁଣିପାରୁଛନ୍ତି? ଗୋବିନ୍ଦ, କେଉଁ ମଣ୍ଡପରେ ଅଛନ୍ତି ଆପଣ ଏବେ? ପୁରା ଚିତ୍ର କ'ଣ, କିଭଳି ଭାବେ ଦର୍ଶକମାନେ ଆସି ପୂଜା ଉପଭୋଗ କରୁଛନ୍ତି ଏବଂ କେତେ ଭିଡ଼ ଦେଖୁଛନ୍ତି?
ଭାବରେ ରାଧାଶ୍ୟାମ, ମୁଁ କହିବି ଯଦି ଆପଣ ଦେଖନ୍ତୁ, ବର୍ତ୍ତମାନ 2 ବର୍ଷ ପରେ ଯାହାକି ଗୋଟେ ମାହୋଲ ସୃଷ୍ଟି ହେଇଛି। ଯେତେବେଳେ କରୋନା ମହାମାରୀ ଥିଲା, ଆମେ କହିବା ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ପ୍ଲାଟଫର୍ମରେ ହିଁ ଗଣେଶ ପୂଜା ପାଳନ କରାଯାଉଥିଲା। କିନ୍ତୁ ଯେତେବେଳେ କରୋନା କଟକଣା ଉଠି ଯାଇଛି ସରକାର ପକ୍ଷରୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବଡ ଯୋଉ ଧୁମଧାମରେ ସେଲିବ୍ରେସନ କରାହଉଛି ଗଣେଶ ପୂଜାକୁ। ଆମେ ଯଦି କହିବା ରାଧା ସାହେବ, ନିଶ୍ଚିତ ଭାବରେ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, କମିଟିର ମେମ୍ବର ଅଛନ୍ତି, ସିଧାସଳଖ କଥା ହେବା ଯେ ଓଡ଼ିଶା ପୂଜା କମିଟି ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, କଣ କହିବେ?
ଆଜ୍ଞା ନମସ୍କାର। ତ 2 ବର୍ଷ ହେଲାଣି ମାନେ ହେଇପାରୁନଥିଲା, ଲାଷ୍ଟ 10 ବର୍ଷ ହେଲାଣି ମୁଁ ବାଙ୍ଗାଲୋରରେ ଅଛି। ତ ବର୍ତ୍ତମାନ ଏଠି ଯୋଉ ଓପିସିର ଯୋଉ ଗଣେଶ ପୂଜା ହଉଛି, ଏଇଟା ହଉଛି ବେଷ୍ଟ। ମାନେ କଲଚରାଲ ପ୍ରୋଗ୍ରାମରୁ ଆରମ୍ଭ କରି ବହୁତ ବଢିଆ ପ୍ରସାଦ ବି ମିଳୁଛି, ମାନେ ଫ୍ରିରେ ପ୍ରସାଦ ବି ଖାଇବାକୁ ମିଳୁଛି। ଆଉ ବହୁତ ବଢିଆ ଆପଣ ଦେଖିପାରିବେ ଡେକୋରେସନ ସବୁ ବହୁତ ବଢିଆ ଚାଲିଛି। 2 ବର୍ଷ ପରେ ଏତେ ଏନର୍ଜି ମୁଁ ଦେଖୁଛି ଲୋକମାନଙ୍କ ଭିତରେ ବି, ମାନେ ଏତେ ଓଡିଆ ଲୋକ ଗୋଟେ ଜାଗାରେ, ତାଠୁ ମାନେ ବାଙ୍ଗାଲୋର ଭଳିଆ ଜାଗାରେ ଆପଣ ଭାବନ୍ତୁ, ଓଡିଶା ଛାଡିକି ଓଡିଶା ବାହାରେ ଏତେ ବଡ ଲୋକ ମାନେ ଏକା ସାଙ୍ଗରେ ଆସୁଛନ୍ତି, ବହୁତ ଭଲ ଲାଗୁଛି। ଓଭରଅଲ ଫିଲିଂ ବହୁତ ବଢିଆ ଲାଗୁଛି ଆଜ୍ଞା।
ମ୍ୟାଡାମ, କଣ କହିବେ ଆପଣ, କେତେ ଖୁସି ଅଛନ୍ତି? 2 ବର୍ଷ ପରେ ପୁଣି ସେଲିବ୍ରେସନ କରାହଉଛି, କରୋନା କଟକଣା ନାହିଁ, ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଠାକୁର ଦର୍ଶନ, କଣ କହିବେ?
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍, କୋଭିଡ ଏରାରୁ ବାହାରିକି ଆମେ ସମସ୍ତେ ଏକଜୁଟ ହେଇଛୁ, ସେଇଟା ହଉଛି ଆମେ ବହୁତ ଗ୍ରେଟଫୁଲ ସମସ୍ତଙ୍କୁ, ଭଗବାନଙ୍କୁ ସ୍ପେଶାଲି, କି ଆମକୁ ସେ କ୍ୟାପାବିଲିଟି ମିଳିଛି କି ଆଉ ଥରେ ପୁଣି ସେ ପ୍ରି କୋଭିଡ ଏରାକୁ ଫେରି ପାରିଛୁ, ସମସ୍ତେ ସାଙ୍ଗରେ ଆସିକି ମିଶିକି କରିପାରୁଛୁ। ଆଉ ଓଡ଼ିଶାବାସୀ ଯେତେ ସବୁ ଅଛନ୍ତି ବାଙ୍ଗାଲୋରରେ, ସମସ୍ତେ ଏକଜୁଟ ହେଇକି ଆର ସ୍ପିରିଟ, ମାନେ ଫେଷ୍ଟିଭାଲ ଆଉ ଗଣେଶ ଚତୁର୍ଥୀର ସ୍ପିରିଟକୁ ସମସ୍ତେ ହାଇ ରଖିଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମତେ ଲାଗୁଛି ଏଇଥର first of all the preparation, the arrangement is very good ଆଉ ସମସ୍ତେ ବହୁତ ଏନ୍ଥୁଜିଆଜମ ବି ଦେଖାଉଛନ୍ତି। ତ ଅଲ୍ ଇନ୍ ଅଲ୍ ଏଇଟା ଗୋଟେ ପୁରା ଫୁଲ୍ ଅନ୍ ସକ୍ସେସ୍। ଆଉ ଏମିତି ହିଁ ଥାଉ, ଏମିତି ସବୁ ବର୍ଷ ଆମେ ସମସ୍ତେ ମିଶିକି କରିପାରୁଥାଉ, ସେଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ମୁଁ କହିବି ଯଦି ଆଉ କିଛି ମଧ୍ୟ ଅଛନ୍ତି, ଦିଲ୍ଲୀପ କହିବି ଦୃଶ୍ୟ ଦେଖେଇବେ, ଯାହାକି ବର୍ତ୍ତମାନ ଦେଖନ୍ତୁ ଗୋଟେ ମାହୋଲ, ଏଭଳି ମାହୋଲ ସୃଷ୍ଟି ହେଇଛି, ଯୋଉମାନେ ବର୍ତ୍ତମାନ ଆସୁଛନ୍ତି, ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆମେ ଯଦି କହିବା ନିଶ୍ଚିତ ଭାବରେ ଗୋଟେ ଯେତେବେଳେ 2 ବର୍ଷ ଧରି ଯୋଉ ପ୍ରବାସୀ ଓଡ଼ିଆ ମାନେ ପାଳନ କରିପାରୁନଥିଲେ ପୂଜା ପର୍ବାଣୀ, ଆମେ କହିପାରିବା ଯେତେବେଳେ ପାର୍ବଣ ଋତୁ ଆସିଛି, ଗଣେଶ ପୂଜାରୁ ପାର୍ବଣର ଋତୁ ଆରମ୍ଭ ହୁଏ, ବର୍ତ୍ତମାନ ମାହୋଲ ସୃଷ୍ଟି ହେଇଛି। ଆମେ କହିବା ସିଧାସଳଖ ଭାବରେ ଗୋଟେ ବଡ ଯାହାକି ଉତ୍ସାହ ଅଛି, ଆମେ ଦେଖିବା ଉତ୍ସାହ ଗୋଟେ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ, ଯାହାକି ଗୋଟେ ଥିଲା ଅପେକ୍ଷାର ଅନ୍ତ ଆମେ କହିବା ନିଶ୍ଚିତ ଭାବରେ, ଯାହା ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ଖୁସି ଜାହିର କରିଛନ୍ତି ଯୋଉ କାର୍ଯ୍ୟକ୍ରମ ମାନ ଚାଲିଛି।
ବର୍ତ୍ତମାନ ଇଏ 2 ବର୍ଷ ପରର ଚିତ୍ର ମଧ୍ୟ ଅନେକ ଉତ୍ସାହ ସମସ୍ତଙ୍କ ଭିତରେ ଏଇଥିପାଇଁ ଯେ ଅନେକ କିଛି ବର୍ତ୍ତମାନ କଳ୍ପନାରେ ରହିଥିଲେ ଯେ ଯଦି ଏ କୋଭିଡ ସମୟ ପାର ହୁଏ ତାହେଲେ ବର୍ତ୍ତମାନ ପୁଣି ଥରେ ଆମେ ଜାକଜମକରେ ଏଇ ମଣ୍ଡପରେ ଏମିତି ପୁଣି ଥରେ ପୂଜା କରିବୁ। ତେବେ ଇଏ ତାର ମଧ୍ୟ ଚିତ୍ର କହିପାରିବା ସେମିତି, ଯେମିତି ଆପଣ ପୁରା ଚିତ୍ର ଦେଖାଉଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ସମସ୍ତେ ବେଶ ଖୁସି ଏଇ ଗଜାନନଙ୍କ ଆବାହନରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଏବଂ ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଏ ସମ୍ପର୍କରେ ଆମକୁ ଅଧିକ ଚିତ୍ର ଦେଉଥିଲେ।